ବିଦେଶୀ ପକ୍ଷୀଙ୍କ ଭୂସ୍ୱର୍ଗ ପାଲଟିଛି ଗହୀରମଥା। ଶୀତଋତୁ ଆରମ୍ଭରୁ ଗହୀରମଥା କୋଳରେ ଏବେ ଶୁଭିଲାଣି ରଙ୍ଗ ବେରଙ୍ଗ ବିଦେଶୀ ପକ୍ଷୀଙ୍କ କାକଳି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳର ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ, ଉପଯୁକ୍ତ ଜଳବାୟୁ, ସମୁଦ୍ରର ନୀଳ ଜଳରାଶିରେ ପର୍ଯ୍ୟାପ୍ତ ପରିମାଣରେ ମିଳିଥିବା ଖାଦ୍ୟ ପ୍ରତି ଆକୃଷ୍ଟ ହୋଇ ଶୀତ ଋତୁରେ ମେରୁ ଅଞ୍ଚଳରୁ ଛୁଟି ଆସନ୍ତି ହଜାର ହଜାର ସଂଖ୍ୟକ ବିଦେଶାଗତ ପକ୍ଷୀ। ନିଜକୁ ସୁରକ୍ଷିତ ଓ ନିରାପଦ ମନେକରି ଏଠାରେ 3 ମାସ ରହିଥାନ୍ତି। ସ୍ଥାନୀୟ ଅଞ୍ଚଳର ପରିବେଶବିତ୍ ଓ ପକ୍ଷୀ ପ୍ରେମୀମାନେ ବିଦେଶାଗତ ପକ୍ଷୀ ଅଣ୍ଡା ଦେଇ ଶାବକ ଫୁଟାଇବା ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନତା କରାଇଥାନ୍ତି। ଯେପରି ଏହି ରଙ୍ଗ ବେରଙ୍ଗ ପକ୍ଷୀମାନଙ୍କ କ୍ଷତି ନ ହେବ, ସେଥିପାଇଁ ଯତ୍ନବାନ ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଶୀତଋତୁ ଆରମ୍ଭରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ବିଦେଶାଗତ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳେ। ଏମାନେ ବିଶେଷ କରି ବିଶ୍ୱ ବ୍ୟାଙ୍କର ବଡ଼ ବଡ଼ ଜଳାଶୟ, ବଣପଡ଼ା, ବରୁଣେଇ ମୁହାଣ, ଚଟକା, ଶାସନପେଟା ଆଦି ସ୍ଥାନଗୁଡ଼ିକରେ ଦଳ ଦଳ ହୋଇ ଖାଦ୍ୟ ସଂଗ୍ରହ କରିବା ସହ ଜଳକ୍ରୀଡ଼ା କରିଥାନ୍ତି। ରାତିରେ ଲୁଣା ଜଙ୍ଗଲରେ ରହୁଥିବା ବେଳେ ସକାଳ ହେଲା ମାତ୍ରେ ପକ୍ଷୀମାନେ ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଦଳ ଦଳ ହୋଇ ଚକର କାଟିଥାନ୍ତି। ତେଣୁ ପେଶାଗତ ଶିକାରୀଙ୍କ ଲୋଲୁପ ଦୃଷ୍ଟି ଯେପରି ନ ପଡ଼େ, ସେଥିପାଇଁ ବନ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ଅଞ୍ଚଳବାସୀ କହିଛନ୍ତି।
ଶୀତ ଋତୁ ଆସିଲେ ଆପଣଙ୍କର ବିଦେଶାଗତ ଯେଉଁ ନାଲା ରଙ୍ଗର ବିଭିନ୍ନ ରଙ୍ଗର ପକ୍ଷୀ ଏ ଅଞ୍ଚଳରେ ସମାବେଶ ହେଇଥାନ୍ତି। ସେମାନେ ବଞ୍ଚିବା ପାଇଁ ଯେଉଁ ପ୍ରକୃତିର ସହବାସ୍ଥାନ ଦରକାର, ଏହି ଅଞ୍ଚଳରେ ଦେଖାଯାଇଥାଏ। ଆଉ ସେଥିପାଇଁ ସେମାନଙ୍କର ଯେଉଁ ଖାଦ୍ୟ ଓ ବଂଶ ବିସ୍ତାର ପାଇଁ ବାସଗୃହ ଏଠି ଯଥେଷ୍ଟ ପରିମାଣରେ ମିଳେ।
ତେଣୁ ପକ୍ଷୀମାନେ ବହୁ ସଂଖ୍ୟାରେ ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛି ଏବଂ ପରିବେଶ ବହୁତ ମନୋରମ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।